ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
2005 ମସିହା ଘଟଣା। ସେ ସମୟରେ ମୁଁ ଶ୍ରୀମନ୍ଦିରରେ ଉପପ୍ରଶାସକ ଥାଏ। ଜଣେ ଶ୍ରୀମନ୍ଦିରର ଜଣେ ପୂଜାପଣ୍ଡା ସେବକ ସୁଦର୍ଶନ ପୂଜାପଣ୍ଡା ଆସି ହଠାତ୍ ମୋ ଅଫିସ ପ୍ରକୋଷ୍ଠରେ ପହଞ୍ଚି ଗୋଟିଏ ଚିଠି ଦେଲେ। ସେ ଚିଠିରେ ଲେଖାଥିଲା ଯେ ଚଳିତ ବର୍ଷ ଆପଣଙ୍କୁ ଅଧରଶ୍ରୀ ଗବେଷକ ସମ୍ମାନରେ ସମ୍ମାନିତ କରାଯିବ। ମୁଁ ଏ ଚିଠି ଦେଖି ସେତେଟା ଉତ୍ସାହିତ ନ ହୋଇକରି ତାଙ୍କୁ କହିଥିଲି ଯେ ମୋତେ କାହିଁକି ଏ ଗବେଷକ ସମ୍ମାନ ଦିଆଯାଉଛି, ଥାଉ, ଅନ୍ୟ କେତେବେଳେ ସୁବିଧା ହେଲେ କରିବି, କିନ୍ତୁ ବର୍ତ୍ତମାନ ଏଇ ବର୍ଷ ମୋତେ ଦିଅ ନାହିଁ। ସେ କିନ୍ତୁ ନଛୋଡ଼ ବନ୍ଧା। ସିଏ କହିଲେ ଆମର ଯେଉଁ ଅଧରପଣା ଭଜନ ସମାରୋହ ସମିତି ତରଫରୁ ନିଷ୍ପତ୍ତି ନିଆଯାଇଛି, ଆପଣଙ୍କୁ ଏଇ ବର୍ଷ ଆମେ ଏଇ ସମ୍ମାନରେ ଭୂଷିତ କରିଯିବୁ ଏବଂ ମହାପ୍ରଭୁଙ୍କ ସାମ୍ନାରେ। ଏ କଥା ଶୁଣିକିରି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ମହାପ୍ରଭୁଙ୍କ ସାମ୍ନାରେ? ନା, ରଥରେ ମହାପ୍ରଭୁ ଯେଉଁଦିନ ତାଙ୍କର ଅଧରପଣା ଭୋଗ ହେବ, ସେଇଦିନ ଆପଣଙ୍କର ସମ୍ମୁଖ, ତାଙ୍କରି ସମ୍ମୁଖରେ ଯେଉଁ ରାଘବ ଯେଉଁ ରହିଛି ରଘୁନନ୍ଦନ ଲାଇବ୍ରେରୀ ଏମାର ମଠର, ସେଇ ଏମାର ମଠର ଲାଇବ୍ରେରୀ ପ୍ରକୋଷ୍ଠଠାରେ ଆପଣଙ୍କୁ ମହାପ୍ରଭୁଙ୍କ ସମ୍ମୁଖରେ ଏ ମାନପତ୍ର ଏବଂ ତାମ୍ର ଫଳକ ପ୍ରଦାନ କରାଯିବ। ମୁଁ ବାଧ୍ୟ ହୋଇ ହଁ କହିଥିଲି। ଯଥା ସମୟରେ ମହାପ୍ରଭୁଙ୍କର ଯେଉଁଦିନ ପଡ଼ିଥିଲା ଅଧରପଣା ଦ୍ୱାଦଶୀ, ସେଇଦିନ ସନ୍ଧ୍ୟାରେ ଯେତେବେଳେ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହେଲା, ଠିକ୍ ଜଗନ୍ନାଥ ମହାପ୍ରଭୁଙ୍କର ଅଧର ପଣା ସେତେବେଳେ ଚାଲିଥାଏ। ପୂଜାପଣ୍ଡାମାନେ ରଥ ଉପରେ ବସି ଅଧରପଣା ଭୋଗ କରୁଥାନ୍ତି। ଆମକୁ ସେହି ସମୟରେ ମୋତେ ଯେଉଁ ଫଳକ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବୋଧିତ କରାଗଲା ଅଧରଶ୍ରୀ ଗବେଷକ ସମ୍ମାନରେ। ତାପରେ ସେଇଦିନ ମହାପ୍ରଭୁଙ୍କର ସେଇ ଯେଉଁ ଶୁଖିଲି ଭୋଗ ପ୍ରସାଦ, ଖଳି ରୁଟି, ଫଳସୋଲା ଇତ୍ୟାଦି ଯେଉଁ ସର୍ପାମଣି ଭୋଗ ହେଇଥିଲା, ପ୍ରସାଦ ଭୋଗ ମହାପ୍ରଭୁଙ୍କ ସେବନ କରି ଘରକୁ ବିଳମ୍ବିତ ରାତ୍ରିରେ ଫେରିଥିଲି। ରାତ୍ର ପ୍ରାୟ 3ଟା ହେବ। ସେ ସମୟରେ ହଠାତ୍ ମୋର ପତ୍ନୀ ମୋତେ ଆସି ଉଠେଇଲେ। ସେ ଗୋଟେ ଅଦ୍ଭୁତ ଏବଂ ଗୋଟେ ନୀଳ ରଶ୍ମି ଘର ଛାତ ଉପରୁ ଆସିଥିଲା। ମୋତେ ହଠାତ୍ ମୋର ନିଦ ଭାଙ୍ଗିଯିବାରୁ ମୁଁ କ'ଣ ବୋଲି ପଚାରିବାରୁ ସେ ଦେଖିଲି, ସେ ଯେଉଁ କଥା ବର୍ଣ୍ଣନା କଲେ ଠିକ୍ ଦେଖିଲି, ଗୋଟିଏ ସେକେଣ୍ଡ ପାଇଁ ସେଇ ଯେଉଁ ପାଇଥିଲି ଫଳକ, ସେ ଫଳକ ଦେହରେ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଫଟୋଚିତ୍ର ସହିତ ଅଧରପଣାର ଯେଉଁ ହାଣ୍ଡି ତାର ମଧ୍ୟ ଫଟୋଚିତ୍ରଟା ସେଥିରେ ଖୋଦିତ ହୋଇଥିଲା ଏବଂ ଓରିଜିନାଲ୍ ଫଟୋ ସେତେବେଳେ କ୍ୟାମେରାରେ ଉଠିକିରି ସେ ଫଟୋଟା ତା ଦେହରେ ଖୋଦିତ ହୋଇଥିଲା। ଏବଂ ସେଇ ମହାପ୍ରଭୁଙ୍କ ପାଖକୁ ସେ ନୀଳରଶ୍ମି ଆସି ପୁଣି ସାଙ୍ଗେ ସାଙ୍ଗେ ଉଭେଇଗଲା। ମୁଁ ହଠାତ୍ ଚମକି ପଡ଼ିଥିଲି ଏଇ ଘଟଣାରେ ଏବଂ ସେଦିନ ରାତିରେ ଆଉ ନିଦ ହୋଇନଥିଲା। ମୁଁ କହିଲି କ'ଣ ମହାପ୍ରଭୁଙ୍କ କୃପା ହେଲା, ଆଜି ତାଙ୍କର ଫଳକ ପାଉ ପାଉ, ସେଇ ମହାପ୍ରଭୁ ଅଧରପଣା ହାଣ୍ଡି ପାଉ ପାଉ, ଅଧର ସମ୍ମାନ ପାଉ ପାଉ ପୁଣି ତାଙ୍କର ଗୋଟେ ନୀଳ ରଶ୍ମି ଘର ଭିତରେ ବିଚ୍ଛୁରିତ ହୋଇକରି ଆସିଲା ଏବଂ ଗୋଟେ ସେକେଣ୍ଡରେ ସେ ଉଭେଇଗଲା। ଏ ବିଷୟ ଭାବି ଭାବିକିରି ମୁଁ ଆଉ ସେଦିନ ରାତିରେ ମୋତେ ନିଦ ହୋଇନଥିଲା। ତା ପରଦିନ ମୁଁ ଅଫିସରେ ଯାଇ ପହଞ୍ଚିଥିଲି। ଅଫିସରେ ପହଞ୍ଚିବା ପରେ ସୁଦର୍ଶନ ପୂଜା ପଣ୍ଡାଙ୍କୁ ଡାକିଥିଲି। ମୁଁ କହିଲି ଏଇଭଳି ଗୋଟିଏ ମୁଁ କାଲି ଦୃଶ୍ୟ ଦେଖିଥିଲି, ଯେଉଁଥିରେ କି ମୁଁ ଚମତ୍କୃତ ହୋଇଯାଇଥିଲି ଏବଂ ମହାପ୍ରଭୁଙ୍କ ନିକଟରେ ଶରଣାଗତି ହୋଇଯାଇଥିଲି, ସମର୍ପିତ ହୋଇଯାଇଥିଲି। ଇଏ କ'ଣ, କେଉଁ ଦୃଶ୍ୟ ମୁଁ କେବେ ଦେଖିନଥିଲି ଜୀବନରେ, ପ୍ରଥମ ଥର ପାଇଁ ଦେଖିଲି। ସେ କହିଲେ, ସାର୍, କାଲି ମଧ୍ୟ ସେଇ ଯେଉଁ ସଙ୍ଗୀତ ଶିଳ୍ପୀ ସେ ମଧ୍ୟ ଏଇ ଦୃଶ୍ୟ ଦେଖିଛନ୍ତି ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ, ଯିଏ ଇଏ ଫଳକ ନିର୍ମାଣ କରିଥିଲେ, ଯେଉଁ ଶିଳ୍ପୀ, ସେ ମଧ୍ୟ ହବିଷ କରି ଏ ଫଳକ ତିଆରି କଲାବେଳେ ତାଙ୍କର ମଧ୍ୟ ଏଇ ଅଲୌକିକ ଅନୁଭୂତି ସୃଷ୍ଟି ହେଇଥିଲା।
ତୁମକୁ ଯେବେ ମୁଁ କରିଛି ଦର୍ଶନ ମଣିମା, ତୁମକୁ ଯେବେ ମୁଁ କରିଛି ଦର୍ଶନ, କହିବାକୁ ଯାହା ଭାବୁଥାଏ ତାହା, କହିବାକୁ ଯାହା ଭାବୁଥାଏ ତାହା ଭୁଲି ଯାଏ ସବୁ ଆହେ ମହାପ୍ରଭୁ, ଭୁଲି ଯାଏ ସବୁ ଆହେ ମହାପ୍ରଭୁ, ମାୟା ଏତେ କାହିଁ କର ହେ ଚକା ନୟନ, ତୁମକୁ ଯେବେ ମୁଁ କରିଛି ଦର୍ଶନ ମଣିମା, କରିଛି ଦର୍ଶନ।
ପ୍ରଶାସକ ଯେତେବେଳେ ଥିଲି, ମୋର ସୌଭାଗ୍ୟକୁ 1996 ନବକଳେବରରେ ପ୍ରଶାସକ ଭାବରେ କାର୍ଯ୍ୟ କରିବାର ସୌଭାଗ୍ୟ ମୋତେ ଜଗନ୍ନାଥ ଦେଇଥିଲେ। ସବୁ ପ୍ରଶାସକକୁ ଏ ସୁଯୋଗ ମିଳେନି, କାରଣ ନବକଳେବର 19 ବର୍ଷ ପରେ ପଡ଼ିଥିଲା, 77 ପୁଣି 1996ରେ। ସେହି ସମୟର ଗୋଟେ ଘଟଣା ଏଠାରେ କିଞ୍ଚିତ ପ୍ରକାଶ କରୁଛି। ରଥ ଗୁଡ଼ାକ ସବୁ ବର୍ଷ ନିର୍ମାଣ କରାଯାଏ, କିଛି କିଛି ଅଂଶ ସେଗୁଡ଼ା ନିର୍ମାଣ ହୁଏନି, ରହିଥାଏ, ଯେଉଁଟାକି ନବକଳେବର ବର୍ଷ ରଥଯାତ୍ରାରେ ନିର୍ମାଣ କରାଯାଏ, ତଥା ସମ୍ପୂର୍ଣ୍ଣ ରଥଟି ନବକଳେବର ରଥଯାତ୍ରାରେ ହିଁ ନିର୍ମାଣ କରାଯାଏ। ସୋ 1996 ରଥଯାତ୍ରାରେ ଯେଉଁ କେତୋଟି ଅଂଶ ଥିଲା, ସେଟା ସମ୍ପୂର୍ଣ୍ଣ ନିର୍ମାଣ କରିବା ଦରକାର ପଡ଼ିଲା। ସେଗୁଡ଼ିକ ହେଲା ମନ୍ଦିରର ପାର୍ଶ୍ୱ ଦେବଦେବୀ, ମନ୍ଦିରର ଠେଲାବାଡ଼, ସାରଥୀ, ଘୋଡ଼ା, କଳସ, ଉଲଟ ଶୁଆ ଇତ୍ୟାଦି। ସେଗୁଡ଼ାକ ଗଢ଼ିବା ପାଇଁ ଯେଉଁମାନେ ଗଢ଼ନ୍ତି, ସେମାନେ ସାଧାରଣ ବିଶ୍ୱକର୍ମା ସେବକ ନୁହନ୍ତି, ସେ ହେଉଛନ୍ତି ରୂପକାର ସେବକ ମନ୍ଦିର। ସେମାନେ ପାର୍ଶ୍ୱ ଦେବଦେବୀ ଇତ୍ୟାଦି ଗଢ଼ନ୍ତି। ସେଥିପାଇଁ ନିମ୍ବ କାଠର କାଠ ଆବଶ୍ୟକ ପଡ଼େ, ନିମ୍ବ କାଠରେ ଗଢ଼ାଯାଏ। 96 ରଥଯାତ୍ରାରେ ଯେତେବେଳେ ସମ୍ପୂର୍ଣ୍ଣ ରଥ ନିର୍ମାଣ ହେଲା, ପାର୍ଶ୍ୱ ଦେବଦେବୀ ଗଢ଼ିବା ଆବଶ୍ୟକ ପଡ଼ିଲା, କାମ ଆରମ୍ଭ ହେଲା, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ମାପର କରତର ଦରକାର ପଡ଼ିଲା। ସେଇଟା ଆମର ପୁରୀରେ କି ଓଡ଼ିଶାରେ କେଉଁଠି ମିଳିଲା ନାହିଁ, ତ କଲିକତା ବଜାରରୁ ଆଣିବା ଦରକାର ପଡ଼ିଲା। ଆଉ ଅନ୍ୟାନ୍ୟ କେତେକ ଦ୍ରବ୍ୟ ସହିତ ଏଇ କରତ ଆଣିବା ପାଇଁ ମନ୍ଦିର ଜଣେ କର୍ମଚାରୀକୁ କଲିକତା ପଠାଇଥିଲେ। ସେ କିନ୍ତୁ ଅନ୍ୟାନ୍ୟ ଦ୍ରବ୍ୟ ଆଣିଲେ, କରତଟି ଆଣିବାକୁ ଭୁଲିଗଲେ। ସେତେବେଳେ ରଥ ପାର୍ଶ୍ୱ ଦେବଦେବୀ ନିର୍ମାଣ କାର୍ଯ୍ୟ ପାଖେଇ ଆସିଲା, ରୂପକାରମାନେ ମାଗିଲେ, ଆଜ୍ଞା ସେ କରତ କାହିଁ? ସେଠୁ ବିଶ୍ୱକର୍ମା କହିଲେ, କରତ ସେ କାଠ ଚିରାଯିବ। ମୁଁ କହିଲି, ଟିକେ ଅପେକ୍ଷା କର, ଆମର ତ ଲୋକ ଯାଇଥିଲା, ଭୁଲରେ ଆଣିଲାନି, ଆଉ ଗୋଟେ ଦିନେ ଦୁଇ ଦିନ ଡେରି ହେବ। ସେମାନେ ଭାରି କ୍ଷୁବ୍ଧ ହେଲେ। ଯେଉଁ ଯେଉଁ କର୍ମଚାରୀ ଯାଇଥିଲେ ତାଙ୍କୁ ଡାକି ମୁଁ ବିରକ୍ତ ହେଲି, ତୁମେ କେଡ଼େ ଭୁଲ କଲ, ବର୍ତ୍ତମାନ ସବୁ ବିଳମ୍ବ ହେଉଛି, ଏଇଟା ସବୁ ଗଣମାଧ୍ୟମରେ ହୁଏତ ବାହାରିବ, ବିଳମ୍ବ ହେଉଛି ଦେବଦେବୀ ମନ୍ଦିର ପାର୍ଶ୍ୱ ଦେବଦେବୀ ଗଢ଼ିବା ପାଇଁ, ତୁମେ ତୁରନ୍ତ କାଲି ଭୋରରୁ କଲିକତା ଯାଅ, ତାକୁ ଧରିକି ଆସିବ। ତାକୁ ମୁଁ କହିଛି, ଏଇଟା ସକାଳ 10ଟାର ଘଟଣା। ଅପରାହ୍ନ 4ଟା ବେଳେ ସେ ଭଦ୍ରବ୍ୟକ୍ତି ମୋ ପାଖକୁ ଆସିଲେ, କହିଲେ, ସାର୍ କରତ ମିଳିଗଲା। ମୁଁ କହିଲି, କିପରି ମିଳିଲା ହୋ, ତୁମେ ପରା କହୁଥିଲ ନାହିଁ କଲିକତା ଯିବାକୁ ପଡ଼ିବ। ମୁଁ କହିଲି, ସାର୍ ଗଲା, ମୁଁ ଗୋଦାମ ଆଜି ଖୋଲୁ ଖୋଲୁ ଦେଖିଲି ପୂର୍ବ ନବକଳେବରର ଗୋଟେ କରତଟେ ବଳିକି ଅଛି, ଆଉ ସେଇଟା କାଗଜ ଗୁଡ଼ିଆ ହେଇକି ଅଛି, ଚକଚକ ଅବସ୍ଥାରେ ଅଛି, ତ ପୁରୀ କ୍ଲାଇମେଟ୍ରେ କଳଙ୍କି ବି ଲାଗିନାହିଁ। ମୁଁ ଶୁଣିକି ଏକଦମ ଆଶ୍ଚର୍ଯ୍ୟ ହେଇଗଲି, ପ୍ରଭୁଙ୍କ କି ଲୀଳା। କରତ ମାନେ ପୂର୍ବ ନବକଳେବର ହେଇଥିଲା 1977, 19 ବର୍ଷ ତଳେ, ସେ ପୁଣି ଅକ୍ଷତ ଅବସ୍ଥାରେ ଥିଲା, ସେଇଟା ଆମର କାମରେ ଲାଗିଲା। ତେଣୁ ଏଡ଼େ ବଡ଼ ଗୋଟେ ଘଟଣାରୁ ଠାକୁର ତାଙ୍କ ମହିମା ଦେଖାଇଲେ।
ଯେତେବେଳେ ମୁଁ ଗୋଟେ ନାଟକ ଲେଖିଥିଲି, ସେ ନାଟକ ଯେତେବେଳେ ପରିବେଷଣ ହେଲା, ଅନେକ ଲୋକ ଅନେକ କଥା କହିଥିଲେ। ସେ ନାଟକର ରଚନା ମୁଁ କରିଥିଲି, ସେ ନାଟକର ନିର୍ଦ୍ଦେଶନା ମୁଁ ଦେଇଥିଲି। ଗୋଟେ ଆହୁରି ବଡ଼ କଥା ହେଲା, ସେ ଗୀତ ସେଥିରେ ମୁଁ କଣ୍ଠଦାନ କରିଥିଲି ଏବଂ ସେଥିରେ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ମୋର ଥିଲା, କଳା ନିର୍ଦ୍ଦେଶନା ମୋର ଥିଲା ଏବଂ ସେଥିରେ ମେକଅପ୍ ଆଉ କଷ୍ଟ୍ୟୁମ୍ ମଧ୍ୟ ମୁଁ କରିଥିଲି। ଗୋଟେ ଏକ୍ସପେରିମେଣ୍ଟାଲ କରିଥିଲି ଯେ ମୁଁ ଏକୁଟିଆ ସବୁ କରିପାରୁଛି ନା ନାହିଁ। କେବଳ ମୁଁ ତା ଦେହରେ ଅଭିନୟ କରିନଥିଲି, କାହିଁକିନା ଏସବୁ ଜିନିଷକୁ ଗାଇଡ଼ କରିବାକୁ ପଡ଼ିବ ବୋଲି।
ମୁଁ ସେତେବେଳେ ସବୁ ଠାକୁରଙ୍କୁ ଡାକିଲି। ଯେତେବେଳେ ଷ୍ଟେଜ୍ ରିହର୍ସାଲ୍ ହେଲା, ଟିକେ ମୋତେ ଖଟକା ଲାଗିଲା ଯେ କାଲି ପ୍ଲେଟା ବୋଧ ହୁଏ ଖରାପ ହେବ, କ'ଣ ହେବ। କିନ୍ତୁ ଯେତେବେଳେ ନାଟକ ଗୋଟେ ସିନ୍, ଯୋଡ଼େ ସିନ୍, ଚାରିଟା ସିନ୍, ପାଞ୍ଚଟା ସିନ୍ ଗଡ଼ିଲା, ମୁଁ ଦେଖୁଛି ଦର୍ଶକ ପୁରା ପ୍ୟାକ୍ ଥାଆନ୍ତି ଏବଂ ଅନ୍ନପୂର୍ଣ୍ଣା ଆମ ଥିଏଟରର ୱିଣ୍ଡୋଜ୍, ତାର ଯେଉଁ ଡୋର୍ ଅଛି, ସେ ଡୋର୍ ଭିତରେ ଲୋକ ଏମିତି ହାମ୍ବୁଡ଼ିକି ଦେଖୁଥାନ୍ତି। ମୁଁ ବି ଟିକେ ଖୁସି ଫିଲ୍ କଲି ଯେ ନାଇଁ, ଲୋକଙ୍କୁ ନିହାତି ନାଟକ ଭଲ ଲାଗୁଛି। ମୁଁ ଗୋଟେ ଛୋଟ ଭାବୁଛି ନିଜକୁ ଯେ ନାଇଁ, ମୁଁ ଲେଖିଛି, ମୁଁ ସଙ୍ଗୀତ କରିଛି, ଇଏ କିଛି ଭଲ ଲାଗିବ ନ ଭଲ ଲାଗିବ। ଏତେ ଲୋକ ଗ୍ୟାଦରିଂ ହେଇଥାଏ ଆଉ ଏତେ ତାଳି ବାଜୁଥାଏ, ମାନେ ମୁଁ ବେଶୀ ମୋର ଉତ୍ସାହ ବଢ଼ୁଥାଏ ଯେ ଲାଷ୍ଟ ସିନ୍ କ'ଣ ହେବ, ଲାଷ୍ଟ ସିନ୍ କ'ଣ ହେବ, ଲାଷ୍ଟ ସିନ୍ କ'ଣ ହେବ। ଲାଷ୍ଟ ସିନ୍ ବହୁତ ଭଲ ହେଲା ଆଉ ବହୁତ ଲୋକ ଆସି ବହୁତ ବଧାଇ ଦେଲେ। କିଏ ଆସି କୋଳାଗ୍ରତ କରୁଥାଏ, କିଏ ଗେଲ କରି ପକାଉଥାଏ, କିଏ ମାନେ ବହୁତ ଲୋକ ବହୁତ କଥା କହିଲେ। କିନ୍ତୁ ଯେତେବେଳେ ନାଟକ ସରିଗଲା, ପର୍ଦ୍ଦା ଖୋଲା ହେଇଗଲା ଏବଂ ପର୍ଦ୍ଦା ବନ୍ଦ ହେଇଗଲା, ତା ଭିତରେ ମୁଁ ଠିଆ ହେଇଥାଏ, ମୋର ଆର୍ଟିଷ୍ଟ ମାନେ ସବୁ ଠିଆ ହେଇଥାନ୍ତି। ସମସ୍ତଙ୍କୁ ମୁଁ କହୁଥାଏ ଯେ ବହୁତ ଭଲ ହେଇଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ହନୁମାନଙ୍କ ଆଶୀର୍ବାଦ ଅଛି, ସେ କଥା କହୁଥାଏ। ଗୋଟେ ବୁଢ଼ାଟିଏ ଗୋଟେ ଗାମୁଛା ପକେଇଛି, ତା କାନ୍ଧରେ ମେଞ୍ଚେ ମେଞ୍ଚେ ସିନ୍ଦୁର ଲାଗିଛି, ଯେଉଁ ହନୁମାନଙ୍କର ଅରେଞ୍ଜ କଲର୍ ସିନ୍ଦୁର ସବୁ ଲାଗିଛି। ସିଏ ଆସି କହିଲା ଯେ ବାବୁରେ ଆସିଲୁ, ବାବୁରେ ଆସିଲୁ, ତୁ ଲେଖିଥିଲୁ, ତୁ ନିର୍ଦ୍ଦେଶନା ଦେଇଥିଲୁ, ସତ କହୁଛୁ? ମୁଁ କହିଲି ଆଜ୍ଞା। କହି ମୁଁ ତାକୁ ମୁଣ୍ଡିଆଟେ ବି ମାରିଲି। ବୟସ୍କ ଲୋକ, ମୁଁ ବି ଉତ୍ସାହିତ ହୋଇ ମୁଣ୍ଡିଆଟେ ମାରିଲି। ମୋ ହାତକୁ ତୁଳସୀ ଦେଲେ, କହିଲେ କି ଶୁଣୁ, ମୁଁ ଆସିଥିଲି ଦେଖିବାକୁ, ଆଉ ତୁ ଗୋଟେ କାମ କରିବୁ, ମୋତେ ମାଜଣା ଜାଗା ଦୁଆରେ ଦେଖିବୁ। ମୁଁ କହିଲି ମାଜଣା ଜାଗା ଦୁଆରେ? ନା, ମୁଁ ଆଉ କେଉଁଠି ରହିନି, ମାଜଣା ଜାଗା ଫ୍ରଣ୍ଟକୁ ଚାହିଁବୁ, ସେଇଠି ମୁଁ ବସିଥିବି, ମୁଁ ସେଇଠୁ ଆସିଛି, ଆଉ ମୋତେ ତୁ ଦେଖା ହେବୁ ଯାଇକି। ମୁଁ କିଛି ମୁଣ୍ଡରେ ଭର୍ତ୍ତି ହେଲାନି। ମୁଁ କହିଲି ତୁଳସୀ ଧରିଲି, ଆଉ ହଁ ହେଇଥିବ କିଏ, ଆଉ ମୋତେ କୋଳାଗ୍ରତ କରି ସେ ପଳେଇଲେ। ମୁଁ ତାଙ୍କୁ ମୁଣ୍ଡିଆ ମାରିଲି, ମୁଁ ପକେଟରେ ସେ ତୁଳସୀ ରଖିଲି। ଘରେ ଆସି ଚିନ୍ତା କଲି, ମୁଁ କହିଲି ସେ ବୁଢ଼ାଟି ବାରମ୍ବାର କାହିଁ କହିଲା ମୋତେ ଦେଖାହେବୁ, ସବୁଦିନ ଯାଇ ଦେଖାହେବୁ, ମୁଁ ସେ ଦୁଆର ମୁହଁରେ ବସିଛି। ମୁଁ ହଠାତ୍ ବାହାରିଲି, ହଠାତ୍ ବାହାରି ଦେଖିଲି ସେ ଦୁଆର ମୁହଁରେ କେହି ନାହାନ୍ତି। ଗେଟ୍ ଖୋଲିଦେଲା ବେଳକୁ ହନୁମାନ ଅଛନ୍ତି। ନମସ୍କାର କଲି, ଆସିଲି। ଏମିତି ଚାରିଥର ଘଟିଲା ସେ ଦିନକ ଭିତରେ। ଖରାବେଳେ ଗଲି, ସନ୍ଧ୍ୟାବେଳେ ଗଲି, ରାତିରେ ଗଲି। ତାପରେ ଜଣେ ଲୋକଙ୍କୁ ମୁଁ ପଚାରିଲି, ମୁଁ କହିଲି ଏମିତି ଏମିତି ମୁଁ ଗୋଟେ, ନା ତୁ କ'ଣ ଭାବିଥିଲୁ? ନା ମୁଁ କହିଥିଲି ଯେ ମୋର ପାଖକୁ ଜଗନ୍ନାଥ ମୋ ହନୁମାନ ଆସିବା ଦରକାର ଏବଂ ମୋତେ ସାହାଯ୍ୟ କରିବା ଦରକାର, ଆଉ ମୁଁ ଅନୁଭବ କରିବି ଯେ ସେମାନେ ମୋ ପାଖକୁ ଆସିଥିଲେ। ତାପରେ ମୁଁ ସେଇଠି ସେଇ ଜଗନ୍ନାଥଙ୍କୁ ଏବଂ ହନୁମାନଙ୍କୁ ମୁଣ୍ଡିଆ ମାରିଲି ଯେ ମୁଁ କହିଲି ଭକ୍ତର ସବୁବେଳେ ଭଗବାନ, ଆଉ ଏଇ ଅନୁଭୂତି ମୁଁ ନେଇ ଚାଲିଯିବି ଏବଂ ଏହା ମୋ ପାଖରେ ଥାଉ, ସମସ୍ତଙ୍କ ପାଖରେ ଥାଉ, ସେଇ ଜଗନ୍ନାଥ, ସେଇ ମହାବୀର। ଜୟ ଜଗନ୍ନାଥ।
ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଆହେ କଳା ଶଶୀ ତୁମରି ତୁଳସୀ, ଆହେ କଳା।
ତୁମରି ତୁଳସୀ 14 ଭୁବନ ସାରା ବାଣ୍ଟଇ ମୁକ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
36 ବର୍ଷ ତଳର କଥା, ଷ୍ଟେଟ୍ ଆନ୍ଧ୍ରପ୍ରଦେଶ, ଜିଲ୍ଲା କାମାରେଡ୍ଡି, ଗାଁ ନାଁ ହେଲା ସଙ୍ଗମ ଟାଣ୍ଡା। ଯେଉଁ ସମୟରେ କୌଣସି ଗାଡ଼ି ମଟର ବ୍ୟବସ୍ଥା ନଥିଲା, ସେ ବହୁ ପାହାଡ଼ ଜଙ୍ଗଲର ଦେଶ, ଯେଉଁ ସ୍ଥାନରେ ସେତେବେଳେ ନକ୍ସଲାଇଟ୍ ମାନେ ରହୁଥିଲେ। ସେତେବେଳେ ଗୋଟେ ଗାଁରୁ ଗୋଟେ ଗାଁକୁ ଯିବା ପାଇଁ କୌଣସି ଗାଡ଼ି ମଟରର ସୁବିଧା ନଥିଲା, ଯାହାକି ଶଗଡ଼ରେ ଯିବା ପାଇଁ ଆମକୁ ପଡ଼ୁଥାଏ। ଗୋଟିଏ ଗାଁର ଲୋକ ଅନ୍ୟ ଗାଁକୁ ଶଗଡ଼ରେ ନେଇ ଛାଡ଼ନ୍ତି। ମୋର 85 ଖଣ୍ଡ ଗାଁ ରହିଛି, 85 ଖଣ୍ଡ ଗାଁର ଯଜମାନ ରହିଛନ୍ତି। ମୁଁ ପ୍ରତ୍ୟେକ ବର୍ଷ ଗୋଟିଏ ମାସ ତାଙ୍କ ପାଖକୁ ଯାଇଥାଏ ମହାପ୍ରଭୁଙ୍କର ପ୍ରସାଦ ନେଇ, ତାଙ୍କୁ ପ୍ରସାଦ ଦେବା ପାଇଁ, ଦର୍ଶନ ଦେବା ପାଇଁ। ଗୋଟିଏ ମାସରେ ମୁଁ ପ୍ରାୟତଃ 25 30ଟି ଗାଁ ପରିଭ୍ରମଣ କରିଥାଏ, ଯାହାକୁ ଆମକୁ ବାଟ ବୁଲିବା କୁହାଯାଇଥାଏ, ବାଟକୁ ଯାଉ ଆମେ। ଏଇଭଳି ଗୋଟିଏ ଦିନର କଥା, ମୁଁ ସଙ୍ଗମ ତାଣ୍ଡାରୁ, ସଙ୍ଗମ ତାଣ୍ଡା ଅର୍ଥ ଗାଁ, ଆମେ ଯେମିତି ଗାଁ କହୁଛେ ସେମାନେ ସେ ତାଣ୍ଡା କୁହନ୍ତି, ସେ ଗାଁ ନାଁ ହେଉଛି ସଙ୍ଗମ, ସଙ୍ଗମ ତାଣ୍ଡା। ସେଇ ଗାଁରୁ ମୁଁ ଏକ ଅନ୍ୟ ଗାଁ ଗୁର୍ଜାଲି ବୋଲି ଗୋଟେ ଗାଁକୁ ଶଗଡ଼ରେ ଯାଉଛି। ଗୋଟେ ପାଗଲି ଦେଖାଯାଉଥିବା ଗୋଟେ ବୁଢ଼ୀ ଲୋକ, ମୁଣ୍ଡ ମାଳ ମୁକୁଳା ହୋଇଯାଇଛି, ଖଣ୍ଡିଆ ବସ୍ତ୍ର ପିନ୍ଧିଛି, ସେ 50-60ଟି ଛେଳି ଚରଉଛି ସେ ଜାଗାରେ। ସେଇ ରାସ୍ତା ଦେଇ ମୋର ଶଗଡ଼ ମଧ୍ୟ ଯାଉଛି। କିଛି ସମୟ ପରେ ମୁଁ ଦେଖିଲି ସେଇ ମାଇପ ଲୋକଟି ଆମ ଉଦ୍ଦେଶ୍ୟରେ, ମୋ ସାଙ୍ଗରେ ଥିବା ଭକ୍ତମାନଙ୍କ ଉଦ୍ଦେଶ୍ୟରେ କହୁଛି, ଶଗଡ଼ ତା ଭାଷାରେ କହୁଛି, ଯାହାକି ମୁଁ ବୁଝିପାରେନି, ମୋ ପାଖରେ ଥିବା ଲୋକମାନେ ବୁଝିପାରନ୍ତି। ଶଗଡ଼ ରଖ, ଶଗଡ଼ ସେମାନେ ବଣ୍ଡି ବିଲିଆ କହନ୍ତି, ଶଗଡ଼କୁ ବଣ୍ଡି କହନ୍ତି। ବଣ୍ଡି ରୋକ, ବଣ୍ଡି ରୋକ, ବଣ୍ଡି ରୋକ। ଶଗଡ଼ ରୋକାଗଲା। ମୁଁ ଶଗଡ଼ ତଳକୁ ଓହ୍ଲେଇଲି। ସେ ମାଇପଟି ଦୌଡ଼ି ଦୌଡ଼ି ଆସିକିରି ମୋ ଗୋଡ଼ରେ ବାରମ୍ବାର ଖାଲି ମଥାକୁ, ତାର ମୁଣ୍ଡକୁ ଖାଲି ପିଟି ନାଗିଲା, କାନ୍ଦି କାନ୍ଦିକି ପିଟି ନାଗିଲା। ତାଙ୍କ ଭାଷାରେ ମଧ୍ୟ ସେ ଗୀତ ବୋଲିଲା, ନାରାୟଣ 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 ନାରାୟଣ, ସେ ଗୀତ ତା ଭାଷାରେ ଗୀତ ବୋଲିକି କାନ୍ଦି ଚାଲିଲା। କିନ୍ତୁ ମୁଁ ତା ଭାଷା ବୁଝିପାରୁନି। ମୋ ସାଥିରେ ଥିବା ଭକ୍ତମାନଙ୍କୁ ମୁଁ ପଚାରିଲି, ମୋ ଯାତ୍ରୀ ଯଜମାନମାନଙ୍କୁ ପଚାରିଲି, ଆରେ ସେ ମାଇପି ମୋ ଗୋଡ଼ଟି ଛାଡ଼ୁନି, କ'ଣ କହୁଛି ତାର କଥା ବି ମୁଁ ବୁଝିପାରୁନି, କ'ଣ କହୁଛି ଟିକେ ମୋତେ କୁହ। ସେତେବେଳେ ମୋ ଯଜମାନ ମାନେ କହିଲେ, ମହାରାଜ ସିଏ କହୁଛି ତାର 5ଟା ଝିଅ ହେଲା, 5ଟା ଝିଅ ପରେ ଗୋଟେ ପୁଅ ହେଲା, ପୁଅକୁ 12 ବର୍ଷ ବୟସ, ବାପ ସହିତ ଯାଇଥିଲା ସେ ଛେଳି ଚଳେଇବା ପାଇଁ ଜଙ୍ଗଲକୁ। ଏଇ ଅବସ୍ଥାରେ ନାଗସାପ ମାରିଦେଲା, ପୁଅଟି ମରିଗଲା। ପୁଅଟି ମରିଯିବା ପରେ ବାପ ପାଗଳା ହୋଇଗଲା। ମୋ ମୁହଁରୁ ସାଙ୍ଗୁ ସାଙ୍ଗୁ ବଚନ ବାହାରିଲା, ଯେମିତି ଭଗବାନ କୁହନ୍ତି, ସାଧୁ ସନ୍ନ୍ୟାସୀ କୁହନ୍ତି, ମୁଁ ମହାପାପୀ, କିନ୍ତୁ ସାଧୁ ସନ୍ନ୍ୟାସୀ ଭଳିଆ ମୋ ପାଟିରୁ ଗୋଟିଏ ବଚନ ବାହାରି ପଡ଼ିଲା, ତତେ ଆଉ ଗୋଟେ ଜଗନ୍ନାଥ ପୁଅ ଦେବେ, 100 ବର୍ଷ ବୟସ ହେଇଯିବ, କାହିଁକି ବ୍ୟସ୍ତ ହଉଛୁ? ଏହା କହିବା ପରେ ସେ ଝିଅ ମାଇପଟି ଆହୁରି ମୁଣ୍ଡ ବାଡ଼େଇଲା ଅଧିକା, ମୋ ଗୋଡ଼ରୁ ମୁଣ୍ଡଟି କାଢ଼ି ଦେଇ ତଳେ ଭୂମିରେ ମୁଣ୍ଡଟିକି 3 ଥର ପିଟି ଦେଲା, ତା ମୁଣ୍ଡଟି ଏଡ଼େ ବଡ଼ ଫୁଲିଗଲା। ମୁଁ କହିଲି କିରେ, ଆମର ଯଜମାନମାନଙ୍କୁ ପଚାରିଲି, କିରେ ମୁଁ ଭଗବାନଙ୍କ ତ ଆଶୀର୍ବାଦ ତାକୁ ପ୍ରଦାନ ହେଲା, ତାର ଗୋଟେ ଆଉ ଗୋଟେ ପୁଅ ହବ, 100 ବର୍ଷ ବଞ୍ଚିବ, ପୁଣି କାହିଁ ସେ ମୁଣ୍ଡ ବାଡ଼ଉଛି, କ'ଣ କହୁଛି? ନା ମହାରାଜ, ସେ କହୁଛି ପୁଅ ହେବାର 10 ବର୍ଷ ପରେ ଗ୍ରାମକୁ ଯେଉଁ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଆସନ୍ତି, ସେ ଆସିଥିଲେ, ସିଏ ଅପରେସନ୍ ହୋଇଯାଇଛି, ଅପରେସନ୍ ହେବାର 10 ବର୍ଷ ହେଇସାରିଲେଣି, ଆଉ କ'ଣ ତାର ପୁଅ ହବ? ଆରେ ମୋ ସାଙ୍ଗ ସାଙ୍ଗ ମୋତେ ଯେମିତି କରେଣ୍ଟ ଲାଗିଛି, ମୁଁ ଲାଗିଛି, ପ୍ରଭୁ ଇଏ ତ ଆପଣଙ୍କ କଥାକୁ ଅସତ୍ୟ ହେଇଯାଉଛି, ଆପଣଙ୍କ ନାଁ ନେଇକି ମୁଁ କହିଛି, ଇଏ ତ ଅସତ୍ୟ ହେଇଯାଉଛି। ସେଇଠି ମୋର ଭକ୍ତମାନେ ଯଜମାନମାନେ କହୁଛନ୍ତି, ମହାରାଜ ଇଏ ଅତି ଅବିଶ୍ୱାସୀ ଜାତି, ଅତି ଅବିଶ୍ୱାସ ଜାତି। ସିଏ କହିବେ ତମ ମହାରାଜକୁ, ତମ ପଣ୍ଡାକୁ କିଛି ଜଣା ନାହିଁ, ମୁଁ 12 ବର୍ଷର ହେଲାଣି, 10 ବର୍ଷ ହେଲାଣି ମୋ ଅପରେସନ୍ ହେବାର, ପୁଣି କେମିତି ପୁଅ ହେବ? ମୁଁ ତାଙ୍କୁ ବୁଝେଇଲା ଭଳିଆ କିଛି କଥାକୁ ଆଡ଼ଜଷ୍ଟ କରିବା ପାଇଁ ବୁଝେଇଲା ଭଳିଆ କହିଲି, ତାକୁ କିଛି ସାନ୍ତ୍ୱନା ଦେଇ ମୁଁ ସେ ଜାଗା ତ୍ୟାଗ କରି ଆସିଲି। ଆସିବାର 3 ବର୍ଷ ପରେ ପୁନଶ୍ଚ ସେଇ ଗାଁକୁ, ଗ୍ରାମକୁ ମୁଁ ଗଲି। ଯେଉଁ ଗାଁ ସଙ୍ଗମ ତାଣ୍ଡରେ ମୁଁ ରାତିରେ ବସିଛି, ରାତି 7ଟା ଖଣ୍ଡେ ହେବ, ତାଙ୍କ ପାଖରେ ମୁଁ ପ୍ରବଚନ ଦିଏ। ସବୁ ମହାପ୍ରଭୁଙ୍କ ବିଷୟରେ ମୁଁ କିଛି ପ୍ରବଚନ ଦିଏନି, ଜଗନ୍ନାଥଙ୍କ ବିଷୟରେ ବି ପ୍ରବଚନ ଦିଏ, ଜଗନ୍ନାଥଙ୍କ ଅଲୌକିକ ଲୀଳା ବିଷୟରେ କହେ। ସେଇ ସମୟରେ ଗୋଟେ କୀର୍ତ୍ତନ ମଣ୍ଡଳୀର ଆବାଜ ଶୁଭାଗଲା ମୋତେ, ଯାହାକି ଆମ ଯାତ୍ରୀମାନେ ଯେଉଁ, ଆମ ଯଜମାନ ମାନେ ଯେଉଁ କୀର୍ତ୍ତନ କରନ୍ତି ତାଠାରୁ ଭିନ୍ନ କୀର୍ତ୍ତନ। ମୁଁ ପଚାରିଲି, କିରି ଇଏ କୀର୍ତ୍ତନ କେଉଁଠା କୀର୍ତ୍ତନ? ସେ ତ ତମର କୀର୍ତ୍ତନ ନୁହେଁ। ନା ମହାରାଜ, ଇଏ କନ୍ଧ ଅଞ୍ଚଳର ଲୋକ ତମ ଦର୍ଶନ ପାଇଁ ଆସୁଛନ୍ତି। ଯେଉଁ ଆମର ସେଇ ଲୋକମାନେ ତୋ ଦର୍ଶନ ପାଇଁ ଆସୁଛନ୍ତି, ତୁ ଟିକେ ବାହାରେ ବସିଯା, ସେମାନେ ଆମ ଘରକୁ ଆସିବେନି, ଆମ ଛୁଆଁଛୁତି ରହୁଛି, ତୁ ବାହାରେ ବସିଯା, ସେମାନେ ଟିକେ ମୁଣ୍ଡିଆ ମାରିବେ। ଠିକ୍ ଅଛି, ମୋ ପାଇଁ ସେମାନେ ଗୋଟେ ଚେୟାର ପକେଇଦେଲେ, ମୁଁ ବାହାରେ ବସିଲି। ତାଙ୍କ ପାଇଁ ପାଣି ରଖିଲେ। ସେମାନେ ସବୁ ଗୋଡ଼ ହାତ ଧୋଇ, ପ୍ରାୟତଃ ମର୍ଦ ଲୋକ 50 ଲୋକ ଥାଆନ୍ତି, ମାଇପ ଲୋକ 25-30 ଲୋକ ଥାଆନ୍ତି, ଏଇଭଳି 80-90 ଲୋକ ଥାଆନ୍ତି। ସେମାନେ ଧୀରେ ଧୀରେ ଗୋଡ଼ ଧୋଇଲେ। ଗୋଡ଼ ଧୋଇକି ଆସିକି ମୋ ପାଦରେ ପଡ଼ିଲେ, ଗୋଡ଼ ତଳେ ପଡ଼ିଲେ। ଶେଷକୁ ଗୋଟେ ମାଇପି ଲୋକ ଆସିଲା। ସିଏ ତାଙ୍କର କନ୍ଧ ଅଞ୍ଚଳରେ ଯେମିତି ବେଶ ହେବା କଥା, ବହୁତ ସୁନ୍ଦର ବେଶ ହେଇଛି, ରିବନ ଲଗେଇଛି, ଦର୍ପଣରେ ସବୁ ବ୍ଲାଉଜ ଏକା ପିନ୍ଧିଛି, ଲୁଗା ପିନ୍ଧିଛି। ସେଇ ସମୟରେ ଯେତେବେଳେ ମୋ ପାଖକୁ ଆସି ସିଧା ଆସିକି ଠିଆ ହେଇଛି, ଗୋଟେ କାଳିଆ ହେଇକି ବଡ଼ ପିଲାଟେ ଧରିଛି, ପୁଅଟେ ଧରିଛି, ବଡ଼ କାଳିଆ ହେଇକି ପୁଅଟେ ଧରିଛି। ସିଧା କାଳିଆ ହେଇକି ପୁଅଟେ ଆସିକି ମୋ ପିଲାଟାକୁ ଆଣିକିରି ମୋ କ'ଣ କଲା, କାନ୍ଧରୁ କାଢ଼ିକିରି ଯେମିତି ଫୁଟବଲ ଫିଙ୍ଗନ୍ତି ମୋ ଉପରକୁ ଫିଙ୍ଗିଦେଲା। ଏମିତି ଯେମିତି ଫିଙ୍ଗି ଦେଇ ସେ ପିଲା କ'ଣ କ'ଣ କି କାନ୍ଦିଲା। ମୁଁ କହିଲି, କିରେ, ତୁ ମା ନା ରାକ୍ଷସ, ଗୋଟେ ପିଲାଟାକୁ ଫିଙ୍ଗି ଦଉଛୁ ମୋ ଉପରକୁ ବଲ ଭଳିଆ? ନା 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 ମହାରାଜ, ତୁ ଦେଇଛୁ ଇଏ ପଥର, ତୁ ଦେଇଛୁ, ତୁ ମୋତେ ମୋ ଗୋଦକୁ ଦେଲେ ଇଏ ମୋର ହବ। ସେଇ ସମୟରେ ମୋ ଆଖିରୁ ସାଙ୍ଗେ ସାଙ୍ଗେ ସେଇ 3 ବର୍ଷର କଥା ମନେ ପଡ଼ିଗଲା। ମୁଁ ଯେତେବେଳେ ମନେ ପଡ଼ି ଗଳ ଗଳେଇକି ଆଖିରୁ ଲୋତକ ବାହାରିଲା, ପ୍ରଭୁ, ଆମେ ଆପଣଙ୍କର ସବୁଦିନ ସେବା କରୁଛୁ, କିନ୍ତୁ ଆମକୁ ତ ଏମିତି କେବେ ଫଳ ଆପଣ ଦେଇନାହାନ୍ତି। 12 ବର୍ଷ ପରେ ତାର ପୁତ୍ର ହେବା, ଅପରେସନ ହେଇକି ପୁତ୍ର ହେବା, ଏଇ ଜାଗାରେ ତ ସାଇନ୍ସ କ'ଣ ବୈଜ୍ଞାନିକ ସମସ୍ତେ ସାରି 33 କୋଟି ଦେବତା ହାରି ଯାଉଛନ୍ତି। ତେଣୁ ଏଇଭଳି ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା, ଯାହାକି ଅପରେସନ ହୋଇ 12 ବର୍ଷ ପରେ ତାକୁ ସନ୍ତାନ ଭଗବାନ ଦେଇଛନ୍ତି। ଏଇଭଳି ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା, ଏଭଳି କେତେ ଲୀଳା ରହିଛି ତାହା କହିବା ଅସମ୍ପୂର୍ଣ୍ଣ ଅଟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମଣ୍ଡଳୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।